ଗାଁ ରାସ୍ତାରୁ ଜବରଦଖଲ ଉଚ୍ଛେଦ ଦାବି କରି ଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତର ଗଣ୍ଡପଡ଼ା ଏବଂ ଗଣେଶ୍ୱରପୁର ଗାଁ ଲୋକେ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଦୀର୍ଘ 5 ଦିନ ହେଲା ଏମାନେ ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଜବରଦଖଲ କରିବା ସହ ସେଠାରେ ଘର ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ ତିହିଡ଼ି ତହସିଲଦାରଙ୍କ ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ଏହି ରାସ୍ତାର ମାପଚୁପ କରି ଜବରଦଖଲ ମୁକ୍ତ କରା ନଗଲେ ଗଣଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ରାସ୍ତା ଅବରୋଧ ପାଇଁ ଆମେ କରିଛୁ। ରାସ୍ତା ଅବରୋଧ, ପ୍ରାଇଭେଟ୍ ଲୋକ ଘର କରିକି ଆମକୁ ମରାଧରା ଗାଳିଗୁଲଜ କରୁଛି, ଅଭଦ୍ର ବ୍ୟବହାର କରୁଛି। ସେଥିପାଇଁ ଆମେ ଗଣଧାରଣାରେ ବସୁଛୁ ସେ ରାସ୍ତା ବାହାରିବା ପାଇଁ। ଆମେ ଯେଦିନ ନ ବୁଝିବେ ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ।
ଆମେ ଗଣଧାରଣା 4 ଦିନ ବସିଲୁଣି। ଯଦି ଏପର୍ଯ୍ୟନ୍ତ ପ୍ରଶାସନ ଯାଇକି ସେଠି ମାପିକି ନ ଭାଙ୍ଗିବ, ସେ ପର୍ଯ୍ୟନ୍ତ ଆମେ ଧାରଣା ପ୍ରତ୍ୟାହାର କରିବୁ ନା। ଗୁଆମାଳ ଗଣ୍ଡପଡ଼ା ରାସ୍ତା ନୃସିଂହ ବେହେରା ଗୁଆମାଳ ସିଏ ଅବରୋଧ କରିଛି।